ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, IBPS କ୍ଲାର୍କର ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଠି ଆପଣଙ୍କର 12,076 ପୋଷ୍ଟ ଅଛି। ବହୁତ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ, ଯେଉଁମାନେ ଚାହୁଁଛନ୍ତି ବ୍ୟାଙ୍କରେ ଚାକିରି କରିବା ପାଇଁ। ସେଥିପାଇଁ ଅତି ଶୀଘ୍ର ଆପ୍ଲାଏ କରିନିଅନ୍ତୁ, କାହିଁକିନା ପଛରେ ଆପଣ କିଛି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ପ୍ରଥମେ ଆପ୍ଲାଏ କରିନିଅନ୍ତୁ। କେମିତି ଆପଣ ଆପ୍ଲାଏ କରିବେ, ମୁଁ ଏଇ ଲେକ୍ଚର ମାଧ୍ୟମରେ ବତେଇବି। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ, କାହିଁକିନା ଟିକେ ଭୁଲରେ ବି ଆପଣଙ୍କ ଫର୍ମ ରିଜେକ୍ଟ ହୋଇଯାଇପାରେ। ଦେଖନ୍ତୁ, ଆପଣ ଡକୁମେଣ୍ଟ ପ୍ରଥମେ କ'ଣ ସବୁ ଲାଗିବ ମୁଁ କହୁଛି ଆପଣଙ୍କୁ। ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଲାଗିବ, ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଲାଗୁଛି ଆଉ ସିଗ୍ନେଚର ଲାଗୁଛି। ମେନଲି ଏଇଟା ଦରକାର ଆପଣଙ୍କୁ। ମେନଲି ଆପଣଙ୍କର ରହିଲା ହ୍ୟାଣ୍ଡ ରାଇଟିଂ ଯେଉଁ ଡିକ୍ଲାରେସନ୍ ଲେଖିବେ, ତାକୁ ଭଲସେ ଲେଖିବେ। I, Digital Odisha, hereby declare that all the information submitted by me on the application form is correct, true and valid. I will present the supporting document as and when required. ଏଟା ଲେଖିବେ। ଏ ଡିଜିଟାଲ ଓଡ଼ିଶା ଜାଗାରେ ଆପଣଙ୍କ ନାଁ ଲେଖିବେ। ଠିକ୍ ଅଛି, ମୁଁ ଡିଜିଟାଲ ଓଡ଼ିଶା ଲେଖିଛି, ଆପଣ ନିଜର ନାଁ ଲେଖିବେ ଆଉ ସବୁ ସମାନ ରହିବ। ତାପରେ ଏଇଟା ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଆଉ ଏଇଟା ହେଉଛି ଆପଣଙ୍କର ସାଇନ୍। ଠିକ୍ ଅଛି, ଦେଖନ୍ତୁ ଆମେ କେମିତି ଆପ୍ଲାଏ କରିବା। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ସେଠୁ ଯାଇ ମଧ୍ୟ ଏହାକୁ ଯାଇକି ଆପ୍ଲାଏ କରିପାରିବେ। ନହେଲେ ibps.in ଆପଣ ସର୍ଚ୍ଚ କରିବେ ଗୁଗୁଲରେ, ତାପରେ ଆପଣ ଆସିଯିବେ ଏଇ ୱେବସାଇଟ୍କୁ। ଠିକ୍ ଅଛି, ଦେଖନ୍ତୁ, ତାପରେ ଆମେ ଯଦି ଆସିଯିବା, ଆପଣ ଗୋଟେ ସ୍କ୍ରଲ୍ ହେଉଛି, ଦେଖନ୍ତୁ ଏଠି ସ୍କ୍ରଲ୍ ଆସିବ ଆପଣଙ୍କର। ଦେଖନ୍ତୁ, ନ୍ୟୁ ଆସୁଛି, "Click here apply online for common recruitment process." ଏଠି ଆମେ ଆପ୍ଲାଏ ଆମର କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଗୋଟେ ଏମିତି ଓପନ୍ ହେବ। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଓପନ୍ କରିପାରିବେ। ନହେଲେ ଆମେ ନୂଆ କରିବା, "Click here for new registration." ଠିକ୍ ଅଛି, ଦେଖନ୍ତୁ, ଏଠି ମୁଁ କରିଦେଉଛି। ଏଠି ଯଦି ଆମେ କ୍ଲିକ୍ here new registration କରୁଛି, ଦେଖନ୍ତୁ ଏଇ ଅପସନ୍ ଆସିବ। ତାପରେ ଆମେ କ'ଣ କରିବା? କଣ୍ଟିନ୍ୟୁ କରିଦେବା। କଣ୍ଟିନ୍ୟୁ କଲା ପରେ ଫାର୍ଷ୍ଟ ନେମ୍, ତାପରେ ଆପଣ ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍ ସବୁ ଦେବାକୁ ପଡ଼ିବ। ଠିକ୍ ଅଛି, ମୁଁ ଦେଉଛି, ଦେଖନ୍ତୁ, DILLIP। ତାପରେ ଆଉ ଥରେ confirm first name DILLIP। ଠିକ୍ ଅଛି, ମିଡ଼ିଲ୍ ନେମ୍ କ'ଣ? ମିଡ଼ିଲ୍ ନମ୍ବର କିଛି ନାହିଁ, ରୋହନ। ଠିକ୍ ଅଛି, ତାପରେ କନଫର୍ମ ଲାଷ୍ଟ ନେମ୍ ରୋହନ। ତାପରେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏଠି ନିଜର ମୋବାଇଲ ନମ୍ବର ଦେବେ ଯେଉଁଟା ୟୁଜ୍ କରୁଛନ୍ତି, 6372866696। ତାପରେ ଆଉ ଥରେ ସେ ନମ୍ବରକୁ ରିଟାଇପ୍ କରିବେ କନଫର୍ମେସନ୍ ପାଇଁ, 6372812396। ତାପରେ ଅଲ୍ଟରନେଟିଭ୍ ଯଦି ଅଛି ଆପଣଙ୍କ ଦେବେ, ନହେଲେ ନଦେଲେ ବି କିଛି କରା କଥା ନାହିଁ। ତାପରେ ଇମେଲ୍ ID, ଏଠି ଆପଣଙ୍କ ଇମେଲ୍ ID ଯେଉଁଟା ଚାଲୁଛି ସେ ଇମେଲ୍ ID ଦେବେ। ମୁଁ ଦେଇଦେଉଛି, ଆପଣ ନିଜର ଇମେଲ୍ ID ଦେବେ ଏଠି। ଠିକ୍ ଅଛି, ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି ଅଛି କ'ଣ? ଦିଲ୍ଲୀପ ରୋହନ। ତାପରେ ଆପଣଙ୍କ ଆଟ୍ the rate ଅଛି, ଆପଣଙ୍କ ଯେଉଁଟା ଆପଣଙ୍କ ଡୋମେନ୍ ନେମ୍ ସେଟା ଦେବେ। ଆମର gmail.com, gmail.com। ତାପରେ କନଫର୍ମେସନ୍ ଇମେଲ୍ ID, ଆଉ ଥରେ ସେଇ ଇମେଲ୍ ଆଇଡ଼ିକୁ ଆପଣ କନଫର୍ମେସନ୍ କରିବେ। ଠିକ୍ ଅଛି, ଦେଖନ୍ତୁ, @gmail.com। ଠିକ୍ ଅଛି, gmail.com ହେଇଗଲା। ତାପରେ ଆପଣଙ୍କର ଏଇଟା ଆଉ ସମାନ ରହିବା ଦରକାର। ତାପରେ ସିକ୍ୟୁରିଟି କୋଡ଼୍ ଯେଉଁଟା ଦେଖାହେଇଛି କ୍ୟାପଚା, ଏଇ କ୍ୟାପଚାକୁ ଏଥିରେ ଟାଇପ୍ କରିବେ, RKWD8। ଠିକ୍ ଅଛି, ତାପରେ ଦେଖନ୍ତୁ ସବୁ ଠିକ୍ ଠିକ୍ ଅଛି। ତାପରେ ଆମେ ସେଭ୍ ଆଣ୍ଡ ନେକ୍ସଟ କରିଦେବା। DilipRohan789gmail.com। ଏଠି କ'ଣ email ID confirmation, it should be same. ଏଠି ଭୁଲ ହେଇଛି ଟିକେ। @gmail.com। ଠିକ୍ ଅଛି, ତାପରେ ଆମେ ସେଭ୍ ଆଣ୍ଡ ନେକ୍ସଟ କରିଦେବା। ଠିକ୍ ଅଛି, okay, "Are you sure data enter is correct?" Okay କରିଦେବେ। ତାପରେ ଦେଖନ୍ତୁ, ଏଠି scan photograph of the candidate, ଏଠି ଚୁଜ୍ ଫାଇଲ୍ କରିବା। ଯେଉଁଠି ଆପଣ ରଖିଥିବେ ଡକୁମେଣ୍ଟ, ସେଠି ଯାଇକି ଆପଣ ଚୁଜ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠି ଯାଉଛି ଡି ଦିଲ୍ଲୀପ ଫାଇଲ୍। ତାପରେ ଏଠି ମୁଁ ଫଟୋ ଦେଇଦେଉଛି। ଠିକ୍ ଅଛି, ଫଟୋ ଦେଲା ପରେ ଆପଣଙ୍କ ଫଟୋ ଆସିଯିବ। ତାପରେ ଏଠି ଆପଣ ଚୁଜ୍ ଫାଇଲ୍, ଆପଣ ଯେଉଁ ସିଗ୍ନେଚର ସ୍କାନିଂ କରିବେ, ସିଗ୍ନେଚର ବି ଥିବ, ସିଗ୍ନେଚର ମୁଁ ଦେଇଦେଉଛି। ହେଲା, ତାପରେ ଆମେ କ'ଣ କରିବା? ସିଗ୍ନେଚର ଆଉ ଫଟୋ ଦେଲା ପରେ ଆପଣ ନେକ୍ସଟ କରିବେ। ଠିକ୍ ଅଛି, ନେକ୍ସଟ କଲା ପରେ ଆପଣଙ୍କୁ ଆଉ ଗୋଟେ ଓପନ୍ ହେବ। ଏଠି ଆପଣଙ୍କର କ'ଣ ଦେବେ? ନିଜର ସବୁ ଦେବେ। ଠିକ୍ ଅଛି, ଯେଉଁମାନେ ଆପଣଙ୍କର ଜେନେରାଲ, EWS, OBC, ST, SC ଆପଣଙ୍କ ହିସାବରେ ଦେବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କର ପଇସା କମ୍ ପଡ଼ିବ ବୋଲି ମୁଁ କରିଦେଉଛି, ST କରିଦେଉଛି। ଠିକ୍ ଅଛି, ଓକେ। ତାପରେ ଏଠି ଆପଣଙ୍କର ଯେଉଁମାନେ ଜେନେରାଲ, ଜେନେରାଲ ଦେବେ। ଜେନେରାଲ ପିଲାଙ୍କ ପାଇଁ 600 ଟଙ୍କା ଆଉ ଆପଣଙ୍କର SC, ST ପିଲାଙ୍କ ପାଇଁ ଆପଣଙ୍କର ଆଉ ଓମେନ୍ସ ପିଲାଙ୍କ ପାଇଁ ମାତ୍ର 100 ଟଙ୍କା। ଠିକ୍ ଅଛି, "Are you person with benchmark disability of 40% and above?" No କରିଦେବେ।
ତାପରେ ଟାଇପ୍ ଅଫ୍ ଡିଜେବିଲିଟି, ଏଇଟା କିଛି ଦରକାର ନାହିଁ। ତାପରେ ଆପଣଙ୍କର ଏଇଟା ବି ନୋ ନୋ ସବୁ କରିକି ଯିବେ, ଯେଉଁଟା ଅଛି ପଢ଼ିକି ନୋ ନୋ କରିକି ଯିବେ, ଠିକ୍ ଅଛି, ନୋ। ତାପରେ ଏଠି ରିଲିଜନ୍ ଟୁ which ବିଲଙ୍ଗ ଆମେ କରିଦେବା କ'ଣ, ଯେଉଁମାନେ ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ହିନ୍ଦୁ, ଜୈନ, ମୁସଲିମ, ଯେଉଁଟା ଯେଉଁ ଆପଣ ଚୁଜ୍ କରିପାରିବେ, ହିନ୍ଦୁ। ତାପରେ do you belongs to religious minority community? No. ଯଦି ୟେସ୍ ୟେସ୍ କରିବେ, ନହେଲେ ନୋ କରିବେ। ତ ଏଇଟା ମଧ୍ୟ ନୋ। ତାପରେ are you disabled ex serviceman? ଏଇଟା ମଧ୍ୟ ନୋ। ତାପରେ ଆଉ କ'ଣ ଦେଇଛି? ନୋ ନୋ, ସବୁ ନୋ କରିବେ, ଏଇଟା ସବୁ କିଛି ନାହିଁ, ଠିକ୍ ଅଛି। ଯେଉଁମାନେ ଅଛି ନ୍ୟାସନାଲିଟି ଇଣ୍ଡିଆନ୍ କରିଦେବା, ଇଣ୍ଡିଆନ୍। ତାପରେ ଆପଣଙ୍କର ଭ୍ୟାକେନ୍ସି ଅଫ୍ ଷ୍ଟେଟ୍ ଦେଖନ୍ତୁ, ଇଣ୍ଡିଆ ଆପଣ ଯେଉଁ ଯେଉଁ ଷ୍ଟେଟ୍ରେ ମଧ୍ୟ ଚାହିଁଲେ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଆମେ ଓଡ଼ିଶା କରିବା, ଠିକ୍ ଅଛି। କାହିଁକି ଓଡ଼ିଶାରେ ଆପଣଙ୍କ 476ଟା ପୋଷ୍ଟ ଅଛି, ବହୁତ ବଢ଼ିଆ ପୋଷ୍ଟ ଅଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ମ୍ୟାଥ୍ କ୍ଲାସ୍ ନେଉଛି, ରିଜନିଂ କ୍ଲାସ୍ ନେଉଛି, ଆପଣ ଇଂଲିଶ ଗ୍ରାମାର କ୍ଲାସ୍ ମଧ୍ୟ ମୁଁ ବହୁତ ସାରା ନେଇସାରିଛି, ଆହୁରି ମଧ୍ୟ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି, ଠିକ୍ ଅଛି। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଓ ଆପଣଙ୍କୁ ତିନିଟା ବହି ଆପଣଙ୍କୁ କହିବି ଆପଣଙ୍କ ବ୍ୟାଙ୍କ ପାଇଁ। ଗୋଟେ ହେଉଛି ମ୍ୟାଥ୍ ଗାଇଡ଼, ଆଉ ଗୋଟେ ହେଉଛି ରିଜନିଂ, ଆଉ ଗୋଟେ ହେଉଛି ଆପଣଙ୍କ ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାର ବହିଟି ଆପଣ ବାଇ କରିନିଅନ୍ତୁ, ବହୁତ ହେଲ୍ପଫୁଲ୍ କରିବ। ଏମିତି ବହି ଆପଣ ଅନଲାଇନ୍ ମଧ୍ୟ ଖୋଜିଲେ ପାଇବେନି, ବହୁତ ବଢ଼ିଆ ସେ ଲେଖିଛି ବହିଟା। ଆପଣମାନେ ଯଦି ଚାହୁଁଛନ୍ତି ଇଂଲିଶ ଗ୍ରାମାର ବହିକୁ ଆପଣ ବାଇ କରିବା ପାଇଁ, ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ବାଇ କରିପାରିବେ। ବହୁତ ବଢ଼ିଆ ବହି ଅଛି, ଆପଣଙ୍କୁ କୌଣସି ଅନଲାଇନ୍ରେ ଏମିତି ବହି ମିଳିବନି, ମୁଁ ଗ୍ୟାରେଣ୍ଟି କରୁଛି ଆପଣଙ୍କୁ। ଯାଇକି ଆପଣ ବାଇ କରିବେ, ବହୁତ କମ୍ ଦାମରେ 35 ନା 30 ରୁପି ପଡ଼ୁଛି, ଆପଣ ଚେକ୍ଆଉଟ୍ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ତାପରେ ସେଣ୍ଟର ଅଫ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ କେଉଁଠି ଆପଣ ଦେବେ? ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଭୁବନେଶ୍ୱର କରିଦେବା। ତାପରେ ସେଣ୍ଟର ଫର୍ ମେନ୍ ଏକ୍ଜାମିନେସନ୍, ଏଟା ମଧ୍ୟ ଭୁବନେଶ୍ୱର। ତାପରେ date of birth, date of birth ମୁଁ କିଛି ବି ଦେଉଛି, 1 ମୁଁ ଦେଇଦେଉଛି ଜାନୁଆରୀ 96, ଠିକ୍ ଅଛି। ତାପରେ 23 ଇୟର୍ସ, ଜେଣ୍ଡର କ'ଣ? ମେଲ୍, ମେଲ୍ ଜାଗାରେ ମେଲ୍, ଫିମେଲ୍ ଯେଉଁମାନେ ଫିମେଲ୍ ଫିମେଲ୍ କରିବେ। ମ୍ୟାରିଟାଲ୍ ଷ୍ଟାଟସ୍ ଅନମ୍ୟାରିଡ୍, ଯେଉଁମାନେ ମ୍ୟାରିଡ୍ ମ୍ୟାରିଡ୍ କରିବେ। ଫାଦର୍ସ ନେମ୍, ଠିକ୍ ଅଛି, ଡିଜିଟାଲ ଓଡ଼ିଶା କରିଦେଉଛି ମୁଁ। ଠିକ୍ ଅଛି। ତାର ମଦର୍ସ ନେମ୍ ଡିଜିଟାଲ ଇଣ୍ଡିଆ କରିଦେଉଛି, ଇଣ୍ଡିଆ। ଆଡ୍ରେସ୍ ଦେବେ କ'ଣ? ଆଡ୍ରେସ୍ ହେଉଛି house number 7, lane number 6, ଠିକ୍ ଅଛି। ନିଜ ନିଜ ଆନ୍ସର୍ ଦେବେ, ମୁଁ ଭୁବନେଶ୍ୱର କରିଦେଉଛି। ପିନ୍କୋଡ଼୍ କେତେ? ଷ୍ଟେଟ୍ ହେଉଛି ଓଡ଼ିଶା, ଓଡ଼ିଶା। ପିନ୍କୋଡ଼୍ ହେଉଛି 751030। ନିଜର ଆଡ୍ ଦେବେ, ନିଜର ପୋଷ୍ଟ ଦେବେ, ନିଜର ଭାୟା ଦେବେ, ନିଜର ଡିଷ୍ଟ୍ରିକ୍ଟ ଦେବେ, ନିଜର ପିନ୍କୋଡ଼୍ ଦେବେ, ଠିକ୍ ଅଛି। Same match address for correspond address, ଠିକ୍ ଅଛି। ଯାହାର ଆଡ୍ରେସ୍ ସମାନ ଅଛି ସମାନ ଦେବେ, ନହେଲେ ଆପଣ କ'ଣ କରିପାରିବେ, ଆପଣଙ୍କର ଆଉ ଥରେ ମଧ୍ୟ ଏଠି ଲେଖିପାରିବେ ଯେଉଁଠି ରହୁଛନ୍ତି, ଠିକ୍ ଅଛି। Choose for the address GST invoicing. ତାପରେ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଦରକାର ନା ପରମାନେଣ୍ଟ ଆଡ୍ରେସ୍? ଆପଣଙ୍କୁ କମ୍ୟୁନିକେସନ୍ ଆଡ୍ରେସ୍ ଦରକାର, ଠିକ୍ ଅଛି। ତାପରେ ଏଠି 100 ଟଙ୍କା ଦେଖାଉଛି। ଆପଣ ଯଦି OBC କିମ୍ବା ଆପଣଙ୍କର ଜେନେରାଲ ଯଦି ଓକେ କରୁଛନ୍ତି, ଆପଣଙ୍କୁ 100 ଟଙ୍କା ସେ ଦେଖେଇବ। ତାପରେ ଆମେ କ'ଣ କରିବା? ସେଭ୍ ଆଣ୍ଡ ନେକ୍ସଟ କରିଦେବା। One more errors found in page, କେଉଁଟା ଆପଣଙ୍କର ଭୁଲ ଦେଖେଇଲା? Father's name invalid, mother's name, ଠିକ୍ ଅଛି। ଏଇଟା ବାରମ୍ବାର ଭୁଲ ଦେଖାଉଛି, ଟିକେ ଦେଖିନେବେ ଏଇଟା। ଠିକ୍ ଅଛି, ଡିଜିଟାଲ ରୋହନ କରିଦେଉଛି, ଓଡ଼ିଶା ରୋହନ କରିଦେଉଛି, ବୁଝ ଠିକ୍ ହେବ, ଠିକ୍ ଅଛି। ତାପରେ ନେକ୍ସଟ, ଓକେ। ଦେଖନ୍ତୁ, ଆପଣ ଯଦି ଭୁଲ ହେଲା, ଆପଣ ଯଦି ଟାଇଟେଲ୍ ଚେଞ୍ଜ କରିଦେବେ, ଆପଣଙ୍କର ଭୁଲ ହେଇଯିବ। ସେଥିପାଇଁ ମୁଁ ଡିଜିଟାଲ ରୋହନ ଗୋଟେ କଲି ଆଉ ଓଡ଼ିଶା ରୋହନ ଗୋଟେ କଲି। ତାପରେ ଦେଖନ୍ତୁ, ଗ୍ରାଜୁଏଟ୍ ଇକ୍ୱିଭାଲେଣ୍ଟ ଯେଉଁଟା ଆପଣ ପାସ୍ କରିଛନ୍ତି, ଦେଖନ୍ତୁ ଏଠି କରିଦେବା BE, BTech, BSc, BCom, BA others ଦେଇଛି, ଠିକ୍ ଅଛି। ମୁଁ ଅଦର୍ସ କରିଦେଉଛି, ଯେଉଁମାନେ BA କରିବେ ମୁଁ ଅଦର୍ସ କରିଦେଉଛି। ଏଠି ମୁଁ BCA କରିଦେଉଛି, BCA, ଠିକ୍ ଅଛି। ଷ୍ଟ୍ରିମ୍ କ'ଣ ଆପଣଙ୍କର? ଏଠି ମଧ୍ୟ ଯେଉଁମାନେ କରୁଛନ୍ତି ଆପଣଙ୍କ ଆର୍ଟ୍ସ, ସାଇନ୍ସ, କମର୍ସ ଆପଣ କରିପାରିବେ। ନହେଲେ ଅଦର କରିକି ମୁଁ କମ୍ପ୍ୟୁଟର ଲେଖିଦେଉଛି, ଠିକ୍ ଅଛି, କମ୍ପ୍ୟୁଟର, ଓକେ। ତାପରେ କେବେ ପାସ୍ କରିଥିଲେ କିଛି ବି ଡେଟ୍ ଦେଇଦେଉଛି ମୁଁ ଆପଣଙ୍କୁ ବୁଝିବା ପାଇଁ। ଆପଣ ନିଜେ ପାସ୍ କରିଥିବେ, ଆପଣଙ୍କର ସାର୍ଟିଫିକେଟ୍ ଦେଖି ଏଠି ଡେଟ୍ ଦେବେ, ଠିକ୍ ଅଛି, 2015। ତାପରେ ଏଠି କଟଅଫ୍ ମାର୍କ କେତେ? ମୁଁ ଆଣିଥିଲି 84%, ଠିକ୍ ଅଛି। ସିଲେକ୍ଟ, ତାପରେ ସିଲେକ୍ଟ କରତେ ଫାର୍ଷ୍ଟ କ୍ଲାସ୍ ହେବ, ଅବଭିୟସଲି ଫାର୍ଷ୍ଟ କ୍ଲାସ୍ ହେବ। ଯଦି ପୋଷ୍ଟ ଗ୍ରାଜୁଏସନ୍ ଦେବାକୁ ଚାହୁଁଛନ୍ତି ଦେବେ, ନହେଲେ ନଦେଲେ ବି କିଛି କଥା ନାହିଁ। ଯଦି ଆପଣଙ୍କର ଅଛି ପୋଷ୍ଟ ଗ୍ରାଜୁଏସନ୍ ଆପଣ ଦେଇପାରିବେ, ଠିକ୍ ଅଛି। ଯାହାର ଚାଲିଛି ଦେବେ ନାହିଁ, ମୋର MCA ଚାଲିଛି ମୁଁ ଦେଉନାହିଁ, ଠିକ୍ ଅଛି। ଆପଣ ଚାହିଁଲେ ଦେଇପାରିବେ। ଆଉ ଯଦି ଆପଣଙ୍କ ପ୍ରଫେସନାଲ୍ ସ୍କଲାରସିପ୍ କ୍ୱାଲିଫିକେସନ୍ କ'ଣ ଅଛି, ଆପଣ ଏଠି ମଧ୍ୟ ଦେଇପାରିବେ। ତାପରେ ଦେଇଛି କ'ଣ, do you have operating working knowledge computer system? Obviously yes କରିବେ, ଯେଉଁମାନଙ୍କର ଅଛି ୟେସ୍ କରିବେ, ଯେଉଁମାନଙ୍କର ନାହିଁ ନୋ କରିବେ। ତାପରେ ଆମେ ସାର୍ଟିଫିକେଟ୍ ଇନ୍ କରିଦେବା। ତାପରେ ଦେଖନ୍ତୁ ନେକ୍ସଟ ହେଉଛି କ'ଣ, ଏଠି ଆପଣଙ୍କର ଏଇଟା କିଛି ଦରକାର ନାହିଁ। SC ST no, ଏଇଟା ମଧ୍ୟ ନୋ। ତାପରେ ଏଠି ଲାଙ୍ଗୁଏଜ୍ ନୋନ୍, ଫାଷ୍ଟ କ'ଣ କରିବେ? ଇଂଲିଶ, ଇଂଲିଶ, ତାପରେ ଆସିବ ହିନ୍ଦୀ, ତାପରେ ଆସିବ ଓଡ଼ିଆ। ଠିକ୍ ଅଛି। ରିଡ୍, ତାପରେ ଆମେ ରାଇଟ୍ ମଧ୍ୟ କରିପାରିବା, କ୍ଲିକ୍ କରିବେ, ଆଉ ସ୍ପିକ୍ ମଧ୍ୟ କରିପାରିବା। ଠିକ୍ ଅଛି। ଆପଣ ଚାହିଁଲେ ଆପଣଙ୍କୁ ସ୍ପିକ୍ ମଧ୍ୟ ଆପଣ କ୍ଲିକ୍ କରିବେନି, ଯେଉଁମାନେ ଜାଣିଛନ୍ତି ଇଂଲିଶ ସ୍ପିକିଂ ସେମାନେ ହିଁ ଓକେ କରିବେ। ତାପରେ ଆପଣଙ୍କର save and next, one more page found ପୁଣି ଦେଇଥିଲା, please select your computer knowledge, computer operation. ଠିକ୍ ଅଛି। ତାପରେ ଆମେ କରିଦେବା ସେଭ୍ ଆଣ୍ଡ ନେକ୍ସଟ। ଦେଖନ୍ତୁ, ଏଠି ଆପଣ ଚୁଜ୍ କରିବାକୁ ପଡ଼ିବ କ'ଣ, କେଉଁ ବ୍ୟାଙ୍କ ଆପଣ ଚାହୁଁଛନ୍ତି, ଆଲାହାବାଦ bank, Andhra bank, bank of Baroda, bank of India, ଯେଉଁଟା ଆପଣ ଚାହୁଁଛନ୍ତି ଫାଷ୍ଟ ସେଟା ଦେବେ। ମୁଁ ଚାହୁଁଛି ଇଣ୍ଡିଆନ୍ ବ୍ୟାଙ୍କ ଫାଷ୍ଟ, ତାପରେ କର୍ପୋରେସନ୍ ବ୍ୟାଙ୍କ, ତାପରେ central bank of India, Punjab national bank. ଆପଣ ସବୁ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣ ଯେଉଁଟା ଯାହା ପରେ ଆପଣ ଚୁଜ୍ କରିବାକୁ ଚାହୁଁଛନ୍ତି, ଆପଣ ଚୁଜ୍ କରିପାରିବେ, କିନ୍ତୁ ସବୁ ଯାକ ଚୁଜ୍ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ, ସବୁ ଚୁଜ୍ କଲା ପରେ ଆପଣଙ୍କୁ ହେଇଗଲା। ତାପରେ ଆମେ କ'ଣ କରିବା? ସେଭ୍ ଆଣ୍ଡ ନେକ୍ସଟ କରିବା। ଦେଖନ୍ତୁ, ଏଠି ଫଟୋ ଆସିଲା, ଏଠି କନଫର୍ମ କରିବେ। ତାପରେ ଏଠି ଆସିଲା ଆପଣଙ୍କର I agri, ଆଉ ଏଠି ମଧ୍ୟ I confirm. ତାପରେ final submit. Okay, choose file, left thumb impression choose file କରିକି ଆପଣ ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ଯେଉଁଟା ଆପଣ ସ୍କାନିଂ କରିଥିବେ ନା, ତାକୁ ଦେବେ। ଦେଖନ୍ତୁ, ଫିଙ୍ଗର ମୁଁ ସ୍କାନିଂ କରିଛି, ୟାକୁ ମୁଁ ଓପନ୍ କରିଦେଉଛି। ଓକେ, ତାପରେ କ'ଣ ହେବ? ଏଠି ଆପଣ ଓକେ କରିଦେବେ। ତାପରେ ଏଠି ମାଗୁଛି କ'ଣ ଆପଣଙ୍କର ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍। ତାପରେ ମୁଁ ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ମଧ୍ୟ କରିଛି। ଦେଖନ୍ତୁ, ଏଟାକୁ ଦେଇଛି ଆପଣଙ୍କୁ କ'ଣ ହେବ, ଏଇ ଯେଉଁ ଫିଙ୍ଗର କରିବେ 20 କେବିରୁ 50 କେବି ମଧ୍ୟରେ ହେବା ଦରକାର। ଆଉ ଏଇଟା ଆପଣ ଯେଉଁ ଲେଖୁଛନ୍ତି ଡିକ୍ଲାରେସନ୍ଟା, ଏଟା ଆପଣଙ୍କୁ ଦରକାର କେତେରୁ କେତେ? ଆପଣଙ୍କର 50 100 କେବି ଦରକାର। ଠିକ୍ ଅଛି। ଆପଣ ଓପନ୍ କରିପାରିବେ। ମୁଁ ଓପନ୍ କରିଦେଉଛି, ଏଟାକୁ ମଧ୍ୟ ମୁଁ ପେଷ୍ଟ କରିଦେଉଛି। ଠିକ୍ ଅଛି। ଓକେ, ତାପରେ ସିକ୍ୟୁରିଟି କୋଡ଼୍ 3BH9P। ତାପରେ ସେଭ୍ ଆଣ୍ଡ ନେକ୍ସଟ। ଓକେ, ତାପରେ ସିକ୍ୟୁରିଟି କୋଡ଼୍ ଏଠି ମାଗୁଛି ଆପଣଙ୍କ ସିକ୍ୟୁରିଟି କୋଡ଼୍ ପଇସା ପେମେଣ୍ଟ କରିବା ପାଇଁ। ମୁଁ ସିକ୍ୟୁରିଟି କୋଡ଼୍ କରିଦେଉଛି NHR5C। ତାପରେ ଆମେ ସବମିଟ୍ କରିଦେବା। ଓକେ, ଆପଣଙ୍କର ରିଡାଇରେକ୍ଟ କରିବା ପେମେଣ୍ଟକୁ। ଆପଣ ଚାହିଁଲେ ଏଠି ଆପଣଙ୍କର credit card, debit card, internet banking, wallet, UPI, ଆପଣ ଯେଉଁଟା ୟୁଜ୍ କରିବେ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି କାର୍ଡ଼ ନମ୍ବର ଏଣ୍ଟ୍ରି କରିବେ, 16ଟା ନମ୍ବର ଏଠି ଏଣ୍ଟ୍ରି କରିବେ। ଏଠି ଆପଣଙ୍କ ଏକ୍ସପାୟାର ଡେଟ୍ କେତେ ପର୍ଯ୍ୟନ୍ତ ଆପଣ ଏକ୍ସପାୟାର ଅଛି ଆପଣ ଦେଇପାରିବେ। ଠିକ୍ ଅଛି। 2024 କରିଦେଉଛି ମୁଁ, 2024 ହେଲା। ଆପଣ CVV କରିଦେବେ, ଯାହା ବି CVV କରିଦେବେ, 654 କି ତିନିଟା ନମ୍ବର ଥାଏ। କାର୍ଡ଼ ନମ୍ବର ଦେବେ, ଏଠି ଆପଣଙ୍କ କାର୍ଡ଼ ନମ୍ବର ଦେଇଦେବେ, 16 ନମ୍ବର ଦେଇଦେବେ ଯେଉଁଟା ଆପଣଙ୍କ କାର୍ଡ଼ରେ ଅଛି। ଠିକ୍ ଅଛି। ମୁଁ କିଛି ବି ଦେଇଦେଉଛି, ଆପଣ ବୁଝିପାରିବେ। ତାପରେ ଏଠି ଆପଣଙ୍କର not valid card number ଦେଖାଉଛି, ଆପଣ ନିଜର କାର୍ଡ଼ ନମ୍ବର ଦେବେ ହେଲା। ତାପରେ କାର୍ଡ଼ ହୋଲ୍ଡର ନେମ୍, ଆପଣଙ୍କ ନିଜ ନାଁ ଦେଇ ଯେଉଁଟା କାର୍ଡ଼ ଉପରେ ନମ୍ବର ଥିବ, ନାଁ ଥିବ, ସେଇ ନମ୍ବରକୁ ଦେଇକି ମେକ୍ ଏ ପେମେଣ୍ଟ କରିଦେବେ। ମେକ୍ ଏ ପେମେଣ୍ଟ କଲା ପରେ ଅଟୋମେଟିକ୍ ଆପଣଙ୍କ ସେଟା କ'ଣ ପେମେଣ୍ଟ ହେଇଯିବ। ପେମେଣ୍ଟ ହେଲା ପରେ ଆପଣଙ୍କୁ ସେଟା ଅଲରେଡ଼ି ସବମିଟ୍ ହେଇଗଲା। ବୁଝିଲା? ଏତିକି ପର୍ଯ୍ୟନ୍ତ ଆପଣ କରିପାରିବେ। ଡେବିଟ୍ କାର୍ଡ଼ ଅଛି, ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ଆପଣଙ୍କ Axis bank, HDFC, state bank of India, ICICIର ଅଛି, ୱାଲେଟ୍ କ୍ୟାସ୍ କାର୍ଡ଼ ଅଛି, UPI ଅଛି, ଆପଣ ଚାହିଁଲେ କରିପାରିବେ। ବୁଝିଲା? ଆରାମସେ ଆପଣ କରିପାରିବେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ନୋଟ୍ସ ମଧ୍ୟ, PDF notes ମଧ୍ୟ ପ୍ରୋଭାଇଡ଼ କରୁଛେ digitaloodishaedu.comରେ। ଆପଣ ଭିଜିଟ୍ କରିବେ ଆଉ ୟାର ସବୁ ଯାହା ବି କ୍ଲାସ୍ ହେବ ଆପଣ ନୋଟ୍ସ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ବହୁତ ସାରା ଅଛି। ଆପଣ ଚାହିଁଲେ ଏଠି ମଧ୍ୟ ବାଏ ବହି କରିପାରିବେ। ଦେଖନ୍ତୁ, ଏଠି ଦେଇଥିବ ଆପଣଙ୍କର ଭିଜିଟ୍ ଆୱାର ବୁକ୍ ଷ୍ଟୋର୍, ଏଠି କ୍ଲିକ୍ କରିକି ଆପଣ ଭିଜିଟ୍ ମଧ୍ୟ କରିପାରିବେ। ବହୁତ ସାରା ବହି ଅଛି ଆପଣଙ୍କର। ଠିକ୍ ଅଛି। ଆପଣ ଯାଇକି ଭିଜିଟ୍ କରିପାରିବେ। ଇଂଲିଶ ଗ୍ରାମାର ବହି ଏଠି ଅଛି, ଦେଖନ୍ତୁ, କ୍ଲିକ୍ here two Bai, ଏଠି କ୍ଲିକ୍ କରିକି ଆପଣ ବାଇ କରିପାରିବେ। ଓକେ, ବେଷ୍ଟ ଅଫ୍ ଲକ୍ ଆପଣଙ୍କର ଏକ୍ଜାମ୍ ପାଇଁ। ଆଉ ଡେଲି ମୋ ଚ୍ୟାନେଲକୁ ଫଲୋ କରନ୍ତୁ ଆପଣଙ୍କର କ୍ଲାସ୍ ନେବା ପାଇଁ। Okay, thank you.